ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ୍ ଚ୍ୟାନେଲକୁ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ସିଏ କହୁଥିଲେ ବ୍ଲଗ୍ ଷ୍ଟାର୍ଟ କରିବେ, ମୁଁ କହିଲି ନା। ସିଏ ଥରେ ମୋ ସହିତ ଚ୍ୟାଲେଞ୍ଜ ମାରିଥିଲେ କି ତମେ କେବେ ବି ବ୍ଲଗ୍ ମାରିପାରିବନି। ମୁଁ କହିଲି ମୁଁ ଯେବେ ହେଲେ ଦିନେ ନା ଦିନେ ମୁଁ ବ୍ଲଗ୍ ମାରିବି। ନା, ତମେ ତ କେବେ ବି ମାରିପାରିବନି। ମୁଁ କହିଲି ନା, ମୁଁ ଦିନେ ନା ଦିନେ ବ୍ଲଗ୍ କରିକି ଦେଖେଇବି। ଯେହେତୁ ସିଏ ଆଜି ବି କହୁଥିଲେ, କହିଲେ ଦିଅ ମୁଁ ବ୍ଲଗ୍ ମାରିବି। ମୁଁ କହିଲି ନା ନା, ତମେ ମୋ ସହିତ ଚ୍ୟାଲେଞ୍ଜ ମାରିଥିଲ କି ତମେ ବ୍ଲଗ୍ ମାରିପାରିବନି, ସେଥିପାଇଁ ମୁଁ ଆଜି ବ୍ଲଗ୍ ମାରୁଛି। ଦେଇକି ସିଏ କହିଲେ ନା, ତମେ ତ ମାରିପାରିବନି ବ୍ଲଗ୍। ମୁଁ କହିଲି ହଁ, ମୁଁ ମାରିଦେବି। ସେଥିପାଇଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ, ସେଠି ଗେଲି ହେକା ପଣା ବନଉଛନ୍ତି, ଚାଲନ୍ତୁ ଆମେ ଦେଖିବା କେମିତି ବନଉଛନ୍ତି। ତମେ ଏସବୁ ବେଲ ଫଟେଇକି ପଣା କଲଣି? ହେଁ, ମୁଁ ଆଜି ସବୁ ଭିଡ଼ିଓ ଷ୍ଟାର୍ଟ କରୁଛି ବୋଲି କେହି କିଛି କହୁନ ନା କ'ଣ?
ଆଜି ପଣା ସଂକ୍ରାନ୍ତି ସେଇଥିପାଇଁ।
ଆଜି ତ ପଣା ସଂକ୍ରାନ୍ତି ନୁହଁ?
ଇଏ ମୋର ପଣା ସଂକ୍ରାନ୍ତି ଆଜି। ଆମ ମା ବେଲ ଆଣିକି ଦେଲା ମତେ
ତମ ଭାଇ କହିଲେ ମୁଁ ଭିଡ଼ିଓ ମାରିବି। ମୁଁ କହିଲି ନା ନା, ଆଜି ମୁଁ ଭିଡ଼ିଓ ମାରିବି।
ବେଲ ପଣା ଖାଇତେ
ମା ପୁଅ ବେଲ ଆଣିଛନ୍ତି, ମା ପୁଅ ବେଲ ଆଣିଛନ୍ତି, ତରଭୁଜ ଆଣିଛନ୍ତି, ବୁନ୍ଦି ଆଣିଛନ୍ତି।
ମା ବି ଖୁସି ଅଛି।
ତାଙ୍କର ଆଜି ମନ ହେଇଛି ଏ ଯେ ଥଣ୍ଡାର ଗଳା ବସିଛି, ତାଙ୍କ ଗଳାଟା କ୍ଲିୟର ହବ, ପୁରୀ ଯିବେ ବୋଲିକି ବାସ୍।
ଏଇ ଯୋଉ ପୁରୀ ଯିବା ବୋଲି।
ପେଟ ବି ଖାଲି ହେଇଯିବ।
ହଁ,
ହଁ ନା,
ସେଇଥିପାଇଁ ପଣା କରିବେ କଟିବାକୁ କହିଲା।
ହଁ, କହିବେ କାଉ ମତେ ପଣା ଦବ ନା?
ବୁଝିଲା ନା?
ତା ମା ପୁଅଙ୍କୁ ପଚାର।
ନା ସେଇ ମା ପୁଅ ଦି ଜଣ ଖାଇବେ?
ସେ ମା ପୁଅ ତ ତରଭୁଜ ତ କାଟି ଖାଇଛନ୍ତି ଏଡ଼େ ଏଡ଼େ, ତାଙ୍କ ତଣ୍ଟି ବସିଛି।
ତ ଥଣ୍ଡା ହେଇଛି ପରା।
କିଏ କହିଲା ଥଣ୍ଡା ଛାଡ଼ି ପଳେଇଲା? ଥଣ୍ଡା ହଉଛି।
ଥଣ୍ଡା ପେଟ ଗରମ ଯୋଗୁରୁ ଥଣ୍ଡା କାଶଟା ହଉଛି, ସେଇଥିପାଇଁ ନା ପେଟ ଥଣ୍ଡା କରିବେ ବୋଲି ଖାଉଛନ୍ତି।
ହଁ ନା, ଆଉ ସବୁ ବେଲ କା ସବୁ କିଣିକି ଆଣିଲେ ସିଏ।
ଆର ଗୋପାଳପୁର ତ ସବୁ ଆଣିଛନ୍ତି।
ହୁଁ
ଏଇ ତମେ ଯୋଉ ଆଜି ସିଏ ଆଜି ଯାଇଥିଲେ ନେଇକି ଆଇଛନ୍ତି
ହଁ, ଏଇ
ହୁଁ, ଦେଖିନି କେତେ ବଜେନା ତୁ ବି ଦେଖିବୁ।
ନା? ସିଏ ତ ଆଇଲେ, ମୁଁ ତ ଭିତରେ ଥିଲି।
ସେ
ସେଟା ମୋ ରୁମରେ ଅଛି, ତୁ ଜାଣିବୁ ନା।
ଓ,
ଗୁନୁ ଏଥିରୁ ଅଧେ ବୁନ୍ଦିଆ ଖାଇ ଦେଇଛି।
ଅଧେ ବୁନ୍ଦିଆ ଖାଇ ଦେଇଛି,
କିଏ କୋଉ ପ୍ରଣାଳୀ ଖାଇ ଦେଇଛି।
ପୁଅଙ୍କର ଅଧେ।
ଛୁଆ ଗୁଣ୍ଡ ଯେ ଆଣିତେ ଯାଇଥିଲା, ଛୁଆ ଗୁଣ୍ଡ ଆଣିତେ ଯାଇଥିଲା।
ବାବା, ତାଙ୍କର ଏଇ ଥଣ୍ଡାର ବି ପଣା ଖାଇତେ ଏତେ ଇଚ୍ଛା। ଆଉ ଗେଲି କହି ପକାଅ,
କଣ କହିବି,
ତମେ କେତେ ଖୁସି ଅଛ ପଣା ପିଇକି?
ବହୁତ ଖୁସି
ତମେ ତ ପିଇ ନଥିବ ପର୍ଯ୍ୟନ୍ତ ଖୁସି ହେଲା କେମିତି?
ଦେଖିକିରି
ଦେଖିକି ଖୁସି ହେଇଛ।
ଆଉ ବାସନାରୁ ଦେଖିକିରି।
ହଁ ନା, ଆଉ ସେଥିରେ ଭାଙ୍ଗ ମିଶେଇବ ନା?
ହଁ, ବର୍ଷେ ବର୍ଷରେ ଥରେ ପଣା ପିଆଯିବ
ନା, ସେଥିରେ ଭାଙ୍ଗ ମିଶେଇବ ନା? ଏଇ ବର୍ଷ କେତେ ବି ପିଇବ ତାର ଠିକ ଠିକଣା ନାହିଁ, ବର୍ଷକୁ ଥରେ କିସ?
ନା, ଯେତେ ନେ ଫେର ଯାଇକି ଫେର ପଣା ସଂକ୍ରାନ୍ତି ହେନେ।
ଭାଙ୍ଗ ମିଶିବ ନା ତାର? ହଁ,
ଭାଙ୍ଗଟା ଆସିଛି କି ନାହିଁ ସେଟା ମୁଁ ଜାଣିନି, ସେଟା ସିକ୍ରେଟ ରହିଥିବ, ସେଟା ସିକ୍ରେଟ ରହିଥିବ।
ଏଟା ତାର କଟିବାକୁ ଜାଣେ।
କଣ
ଯଦି ଆଜି ଭାଙ୍ଗ ପିଇଲ ଆଜି ଯାଇପାରିବନି।
ଭାଙ୍ଗ ମୁଁ ପିଏନି।
ଯଦି ଭାଙ୍ଗ ପିଇବ ଆଜି ଯାଇପାରିବନି। ଭାଙ୍ଗ ପିଇକି ତ ଶୋଇଯିବ। ତ ଏଠି ପଣା ଦିଆଯିବନି, ତମକୁ ଏଠି ବସିତେ କହିଛି କିଏ?
ନଡ଼ିଆ ଆଣିବି ମୁଁ, ବୁନ୍ଦିଆ ଆଣିବି ମୁଁ, ଆଉ କଦଳୀ ଆଣିବି ମୁଁ, ଚିନି ବି ଆଣିବି ମୁଁ। ପଣା ଖାଇବ ତମେ।
ବେଲ ବି ଆଣି।
ପଣା ନେଇ ରାସ୍ତାର ଦଉନ, ଧର୍ମ ହବ।
ବୁନ୍ଦିଆ ପକେଇ ଦେଇଛ।
ହଁ, ସବୁ ପଡୁଛି।
ସବୁ କଦଳୀ ବୁନ୍ଦିଆ,
ବେ ଗେଲା,
ଦୀପକୁ ଡାକିଲନି
ଯାହା ଚିନି ପଡିନି।
ବେ ବେଲା, ଏ ବେଲା,
କୁନୁକୁ ଡାକି ଆଣ, ପଣା ପିଇବ।
ଏ ଗେଲା, ବେଲା ନେଇକି ଆ।
ଆହୁରି ଗୋଟେ ବେଲ
ଏ ଘଣ୍ଟେ କହିବ ଗେଲା, ପଣା ଟିକେ ଦେଖିବୁ ଆ।
ଏଇ ଅହୁଳା ଖୋଲିକି
ହାଲୋ, ଟିକେ ଜୋର କଥା କହ, ମୋ କାନରେ ଶୁଭୁନି। ଆ ଆ ଆମ ଘରକୁ ପଣା ଖାଇବା। ଆଁ, ତମେ ଖାଅ। ଆ ବେ ଆ।
ପଣା ପିଇବ ଆସ।
ହ୍ୟାଲୋ ହ୍ୟାଲୋ, ଆସୁନୁ। ଖାଇକି ଉଠିଲୁ? ଆ, ଆଜି ରବିବାର ଅଛି, ଆ ଟିକେ ପଣା ଖାଇବୁ।
ନା ଭାଇ, ସିଏ କାଇଁ ପଣା ଖାଇବେ?
ଆ, ଭାଙ୍ଗ ମିଶେଇଛି।
ପଣା କାଇଁ ଖାଇବେ କି?
ପିଇବାନି ଖାଇବା ଜିନିଷ କହିବ।
ଆଁ, ଏ ପଣା ପିଇବୁ ଆ।
ମୁଇଁ ଚୁଡ଼ି ଗୁଡ଼ା ମୁଇଁ ଆଣି ଦେଇଥିଲି ନା, ଚୁଡ଼ି ଗୁଡ଼ାକ।
ଆଁ,
ଏଇ ଗ୍ରୀନ କଲର ଚୁଡ଼ି ନା, ଗ୍ରୀନ କଲର ଚୁଡ଼ି ଚାରିପଟ ନା।
ଡକ୍ଟର ମନା କରିଛନ୍ତି। ଡକ୍ଟର କଣ ମନା କରିଛନ୍ତି?
ତୋର ବି ଏଇରକ ଅଛି।
ହଉ ହଉ, ଆ, ମୁଁ ତ ନାଗି ଫ୍ରିଜରେ ରଖିଦେଇଛି ପଣା।
ନା ତୁ ଦେଇଥିଲା ନା ମାଉସୀ ଦେଇଥିଲା?
ହଉ ତ ନହେଲେ ଶୋଇପଡ଼, ଉଠିକି ଆସିଲେ ପଣା ଖାଇବୁ।
ସାଙ୍ଗର ଟିକେ କ୍ଷୀର ଖାଇଥାନ୍ତେ, ଏକଲା ଖାଇବ।
ସିଏ ବଡ ଲୋକ ହେଇଗଲା, ଚାକିରି କଲା, ଆଉ ଆମ ଗରିବ ଲୋକ ସାଙ୍ଗରେ ଖାଉନି। ତାର ସବୁ ଷ୍ଟାଟସ ମୁଁ ଦେଖୁଛି, ପଖାଳ ରହୁଛି ରହୁଛି କେତେ ରଙ୍ଗ ଦେଖି ଆମକୁ ଭୁଲିଗଲା। ତାର ସବୁ ବଡ ବଡ ସାରେ, ବଡ ବଡ ଇଏ। ଆଁ, ତମ ସାଙ୍ଗରେ ମିଶିବା ଆମର ଔକାତ କାଇଁ? ତମେ ଡାଇନିଂ ରେ ଖାଉଛ, ତମେ ଡାଇନିଂ ରେ ଖାଉଛ, ଆଉ ସବୁ ପଖାଳ ମୁଁ ଦେଖିନି ନା, ମୁଁ ପୁରା ଷ୍ଟାଟସ ସବୁ ଦେଖିଛି। ହଁ
ମା ଅଁଳା ଖା।
ହଁ, ମୁଁ ପରା ତୋତେ କାଲି ମେସେଜ କରିଥିଲି।
ଦିଟା କରିଦେଇଛି, ଆଉ ଗୋଟେ ଥାଉ, ଏ ଆଳୁ ପୁରା ଝିଅ ଖାଇବ।
ଏ ଦୀପକ, ମୁଁ ନା ଏଟା ଭିଡିଓ ମାରିଛି ତ ଭାଉଜ, ମୁଁ ଯୋଉ କଥା କହୁଛି ଆଜି ସେ ବ୍ଲଗରେ ଭିଡିଓ ମାରିଦେଇଛି। ହଁ ବେ।
ଭିଡ଼ିଓ ଦେଖିଲେ ଜାଣିପାରିବ ଆଜିଠୁ ମୁଁ ବ୍ଲଗ ଷ୍ଟାର୍ଟ କରିଛି।
ତରଭୁଜ ଖାଇବୁ ନା ଏଇ ଅଛି ଟେବୁଲ ଉପରେ କାଟି ଖା।
ହଉ ହଉ, ନହେଲେ ଶୋଇପଡ଼, ମୁଁ ପଣା ନେଇକି ଯାଉଛି ତୋ ପାଖକୁ।
କିସ ତମେ ଆଗେ ବଡ଼ କି ଆଗେ ଖାଉଛ?
ହଁ,
ହଉ ଦେଖ, ଏଟା ଚିନି।
ନିଅ, ଚିନିଟା ରଖିଥିଲି ବୋଲି ଲୁଚେଇ ଫେର
ଏଇ ଦେଖ,
ଏ ହେ, ଇଏ ଏତେ ଇଏ ନା ଚିନି ଲୁଚେଇ ରଖି କହୁଛ ଚିନି।
ଦରକାର ହେଲା। ଆଉ ରଖିଥିଲି ବୋଲି ଦରକାର ହେଲା, ସବୁ ସରେଇ ଦେଇଥିଲେ ଏବେ କିସ କରିଥାନ୍ତା? ଦୋକାନ ତ ଖୋଲା ନାହିଁ।
ବା, ପଣା ଟେଷ୍ଟି।
ହେଇଯିବ ନା?
ମୋ ଝିଅ ଗୁଡାକ ମୁଁ ଚାଖେ ରୁହ।
ନା ଆଉ ଦେମି ଚିନି? ତାକୁ ଉଠେଇକି ଆଣୁଛି। ଯାଉଛି ଏଇ ବେଲଟା କାଢିକି।
ତ ଫ୍ରେଣ୍ଡ, ଆମର ବର୍ତ୍ତମାନ ନୂଆ ବର୍ଷର ପଣା ହେଇଗଲା।
ଏ ବେଲଟା ଉତି ଅଠା ଉତି ହଉଛି ନା।
ଆମେ ପଣା ଖାଇଲେ, ଆପଣ ବି ପଣା ଖାଆନ୍ତୁ।
ନୂଆ ବର୍ଷ ଏତେ ପର୍ଯ୍ୟନ୍ତ ହେଇନି, ଆହୁରି ଅଛି 20 ଦିନ।
ନୂଆ ଆହୁରି 20 ଦିନ ନା ଆମ ଓଡ଼ିଆ ନବବର୍ଷର ବେଲ ପଣା ହୁଏ।
ଆଉ ବେଶୀ ପକେଇବାନି, ମୁଁ ଏତିକି କରିଦେବି।
ତା ଦେହରେ ଖାଲି ଭାଙ୍ଗ, ଏଇ ଆମେ ଭାଙ୍ଗ ଆଣିଥିଲୁ, ଭାଙ୍ଗ ଆଣିଥିଲୁ।
ମାଉସୀ କୁଆଡ଼େ ନେଇଯାଇଛି?
ନେଇଛି କାହିଁକି?
ବାବାକୁ ଦବ।
ଆମେ ଭାଙ୍ଗ ଆଣିଥିଲେ ଏଠୁ ବୃନ୍ଦାବନରୁ, ଗଛ ଏତେ ଲେଖା ବୋହିକି ଆଣିଥିଲେ ପଣା।
ଜାଗା ନାହିଁ ଆଉ ଖାଇବା ପାଇଁ, ଢେର ଖାଇଦେଇଛୁ।
କେତେ ଖାଇକି ଆଇଲ କି ଯାଇଥିଲ? ହେଁ, ଆଜି ମୁଁ ବ୍ଲଗ ଷ୍ଟାର୍ଟ କରିଛି।
ହଁ, ମାଗଣା ଖାଇନେ ସମସ୍ତେ ବେଶୀ ଆଣିଥାନ୍ତି।
ଦିବ୍ୟ, କିଛି କୁହ, ମୁଁ ବ୍ଲଗ ଷ୍ଟାର୍ଟ କରିଛି।
ଆଜ୍ଞା। କଣ କହିବି, ତମେ ତ ପଳେଇବ ସବୁ ଆମକୁ ଏକା କରିଦେଇକି ଆଉ।
ତମକୁ ତ କହୁଛି ଚାଲ ବୋଲି।
ଏଇ ଫସ୍କା ନଉଛି, ଟିକେ ଲୁଣ ପକେଇଦବା
ତମକୁ ସାଙ୍ଗ ନା ବୋଲି କହୁଛି।
ହେଁ,
ଆଉ ଟିକେ ଚିନି ପକାଅ।
ଚିନି ଆଉ ଟିକେ ପକା।
ଚାଲ।
ଚାଲୁନୁ,
ମୋର ବି ଯିବାର ନଥିଲା, ମୁଁ ବି ଗଲି।
ମୁଁ ଦେମି ଟିକଟ ପଇସା। ଆଇ ତ ସବୁ
ନା ନା, ସେ କଥା ନୁହେଁ ଯେ ତମେ ବାହାରିବ କେତେବେଳକୁ ଏଠୁ?
9:30।
9:30।
ବାବା ଡକ୍ଟର ପାଖରୁ ଆସିଯାଆନ୍ତୁ ବାବା, ତାହେଲେ
ଗୋଟେ ଖୁସି ଆସିବାଟା ଗୋଟେ।
ହଁ,
ବାହାରିତେ କେତେ ଟାଇମ୍ ଯିବ ସେ ଟିକେ ଗାଧା ଗୁଧି କରି ଘରେ ଛାଡ଼ିବେ।
ଗାଧ ଆମେ ଏଠୁ ଯେଟା ପିନ୍ଧିବେ ସେଇଟା ପିନ୍ଧ।
କାଇଁ ପଣା
ଏ
ତମର ପଣା ନାହିଁ, ତମର ପଣା ଭାଗ
କାଇଁ?
ହେ, ଚିକେନ ଖାଉଛ?
ମୁଁ ଖାଇଲି ପା।
ଚିକେନ ମା ଖାଆନ୍ତିନି।
ଏଇଟା କେତେ ଦିନ ପାଇଁ ଛାଡିଛ ତମେ?
ସେ ଟିକେ ମୋଟିଭେଟ ହେଇଛନ୍ତି ବୃନ୍ଦାବନରୁ ଆସିକି।
ସେ କେତେ ଦିନ ପାଇଁ ଛାଡିଛନ୍ତି ମୁଁ ସେଇଟା ପଚାରୁଛି।
ମା, ଯୋଉମାନେ ଚିକେନ, ଯୋଉ ଚିକେନ ଟା ଖାଉଛ, ସେ ବଞ୍ଚିଛି, ତୁ ଯିବୁ ତ ଆଗ ଆଗ ମାରିବ, କେତେ ସେ କଷ୍ଟ ପାଇବ। ତତେ ଦେଖିଆ ମାରିବି ମୁଁ।
କଥାଟା କିନ୍ତୁ ଭଲ କହୁଛ, କିନ୍ତୁ ମାନୁଛନ୍ତି କେହି?
ହଉ ଦେଖିବା, ଯୋଉଦିନ ସିଏ ଚିକେନ ଖାଇବେ ସେଇଦିନ ମୁଁ ଭିଡିଓ କରିକି ପକେଇବି।
ଯିଏ ଯେ ମାନେ ମନରୁ ସବୁ କାଢି ଦେଇକି ମାନିବ, ସେଇଟା ହିଁ ଠିକ ମାନିବା। ତାଡ଼ ହିଂସା ଯେତିକ ସବୁ
ମୁଁ ଉପରେ ଦେଖ ତୁଳସୀ ମାଳା ପକେଇଛି, ମୁଁ ଦେଖେଇ ହଉଛି।
କାଲି ଦିଟା ନା ତିନିଟା ଥିଲା, ଆଜି ଗୋଟେ ହେଇଛି କି?
ମୋ ପୁଅ ପୁରା ଛିଣ୍ଡେଇ ଦେଲା, କହିଲା ବାପା ମତେ ଆଇଁଷ ଖାଇତେ ଦବନି ବୋଧେ। ରାଗିଲା, ମୁଁ ପୁଅ ଆଇଁଷ ଖାଇବୁନି। ମା ଧୋଇଲା ତୁଳସୀ ମାଳା ଟାଣିକି ଛିଣ୍ଡେଇ ଦେଲା। ସେ ବି ବୁଝିଗଲାଣି ଆଇଁଷ କଣ, ସିଏ ବୋଧେ ବୁଝିଗଲାଣି ଆଇଁଷ ଖାଇବା କଥା ନୁହଁ। ଆମେ ହଉଛେ ମଣିଷ। ଏଇ ଗ୍ଲାସ ଆସିଲା।
ଏ ସବୁଦିନ ବସି।
ମାନଲନି। ଆଁ, ଆମର କାଇଁ?
ଆଜ୍ଞା, ତମ ପାଇଁ ରାତିକି ନେଇ ଆସିବି।
ଚିକେନ ମିକେନ ମାନେ ଏଇ ଆକ୍ଚୁଆଲି ଚିକେନ ମିକେନ ମତେ ଜମା ଭଲ ଲାଗେନି। କେମିତି ଖାଆନ୍ତି ମଣିଷ, ମତେ ବାନ୍ତି ଭାରି ଇରିଟେଟ୍। ଚିକେନ ମାଛ ମୁଁ ଖାଉଛି ନା ଆସିକି। କେଟି କହୁଥିଲା ପରା ମାଛ ରାନ୍ଧିବ, ମୁଁ ମନା କରିନି, ମୁଁ ନା ମୁଁ ଖାଇବିନି। ଏ ନିହାତି 15ର।
ମୁଁ ତ ତମକୁ କହିନାହିଁ। ନା ନା, ମୁଁ ତ ତମକୁ ମାଛ ରାନ୍ଧିବା କଥା କହିନି, ମିଛଟା କହିଲ କାଇଁ?
ଏଇ କହିଲେ ପରା ଶୁକ୍ରବାର ଦିନ ଆମେ ଯେ ଆଇଲେ କହିଲେ ମାଛ କରିବ ନା।
ହଁ, ପୁଣି ଅଣ୍ଡା କହିବା କଥା କରିଥିଲେ, ମାଛ ତ କହିନଥିଲେ।
ହଁ, ମୁଁ କହିଲି ଠାକୁର କହି ମୋ ପାଖରେ ଥିଲା, ମୋ ମନରେ କିନ୍ତୁ ଠାକୁରଙ୍କୁ ରଖିଛି। ତାପରେ ମୁଁ କହିଲି ନା 15 ଦିନ ଯାଉ, ତାର ତୁଳସୀ ମାଳା ଆସିକି ଚୋଟି ନା ଖୋଲିଦେବେ, ସେଥିପାଇଁ ଭାବିମି ନା ରାମନବମୀ ସରିଲା ପରେ ମୁଁ ଯାଇକି।
15 ଦିନ ଗଲା ପରେ ତାପରେ ଖାଇବ।
ଓ ରାମନବମୀ ପରେ ଖାଇବ, ତା ଆଗରୁ ଏ ହଉଛନ୍ତି ଆମର ମିଛ ଭକ୍ତ।
ନା, ଚିକେନ ଖାଇବିନି, ଚିକେନ ଖାଇବିନି
ଏ ହଉଛନ୍ତି ଭଣ୍ଡ ବାବା।
ଭଣ୍ଡ ବାବା।
ନା, ମୁଁ ଚିକେନ ଖାଇବିନି, ମୁଁ ଚିକେନ ଖାଇବିନି, ଖାଲି କଣ କନି ମାଛ ଖାଇମି, ଶୁଖୁଆ ଖାଇମି।
ସାରଥି ପରେ ପରେ ଇଏ ବାହାରିଛନ୍ତି। ଓ ଚିକେନ ଖାଇବାନି, ମାଛ ଶୁଖୁଆ ଦେହରେ ଜାଣ ନାହିଁ, ଜୀବନ ନାହିଁ।
ସେ ଯାଉ।
ବହୁତ କଥା କହୁଛ ତମେ, ଆଗେ ପଣା ଦିଅ।
ମାଛ ଶୁଖୁଆ ଖାଅ, ଚିକେନ ମଟନ ଖାଅନା।
ମୁଁ ମଟନ ତ କେବେ ଖାଏନି। ସେଦିନ ଯେ ଦିବ୍ୟ ଆମେ ଯାଇଥିଲେ କୁକୁଡ଼ା ଆଣିତେ, ସେ ଯେ ବଞ୍ଚିଥିଲା ଆଣିକି ତାକୁ ପିଟି ଦେଲା ତା ଏଇଠି ପଛପଟୁ। ତତେ ପିଟିବା ଦେଖିବା,
ଦେଖି ଭାଇ କେରକ ପିଟ ଦେଖି।
ତତେ ପିଟିନି ଦେଖିବା।
ଆଗେ ତମଠି ଟ୍ରାଏ କରିବା।
ଭାଇ କେଇଠି ପିଟିଲା? ଭାଇ ଭାଇ କେଇଠି ପିଟିଲା?
ଆଉ ଦି ଚାମଚ ମତେ ଖାଲି ପାଣି ଦେ, ଖାଲି ପାଣି ଦବୁ। ମୁଁ ସେ ନଡ଼ିଆ ଫଡ଼ିଆ ଦବୁନି, ମୁଁ ଚୁବେଇ ଦେଲି।
ନଡ଼ିଆ ପୁଣି ଫଡ଼ିଆ,
ନଡ଼ିଆ ଫଡ଼ିଆ।
ନଡ଼ିଆ ଦବୁନି, ଖାଲି ପାଣି ଦେ।
ଆମେ ମଣିଷ ହେଇଛେ, ଫଳ ମୂଳ ଖାଇବା ମଣିଷଙ୍କ ପାଇଁ ଅଛି।
ଚେର ଡାଳ।
କେଜାଣି ତାର ଇଏ ମୁସଲିମ ସହିତ ମିଶେଇଛନ୍ତି ବୋଧେ।
ବର୍ତ୍ତମାନ ଆମର ପଣା ମାନେ ଧରି ନେଇଛନ୍ତି, ଚେସ୍ କଲେ।
ଚିଏସ୍।
ପଣାଟା କେମିତି ଲାଗୁଛି?
ବଢିଆ ହେଇଛି।
ବଢିଆ ହେଇଛି,
ବହୁତ।
ଏଇ କପ ନେ, ଏଇ କପଟା ଧୋଇ
ମୁଁ ବନେଇଛି
ନା, ତମେ ବନେଇନ।
ସତର।
ନା, ମୁଁ ଧୋଇ ଆଣିଛି।
ଏଇଟା ଭାଉଜ ନିହାତି ବନେଇଛ ତମେ, ମିଛ କଥା
ଗେଲେ ପଣା ଖାଇବା।
ଏଇଟାରେ ଗେଲିକି ଦିଅ, ଏଇଟାରେ ଗେଲିକି
କହୁଛ।
ଆମେ ଯେ ପୁରୀ ଯିବାନି ନା, ଗେଲା ଜାଣିନି,
ଦିଅ।
ଜାଣିନି।
କହିନି ତାକୁ। ଏଇ ବୋଉ ଫୋନ କଲେ ଦେଖିବା। ହ୍ୟାଲୋ
କିରେ କୋଉଠିକି?
ବୋଉ, ଆମେ ପୁରୀ ଯିବା, ତମେ ଚାଲ ଯିବ ଆମ ସାଙ୍ଗରେ ଆଜି।
ଲୋ ନା ଲୋ ବାଲୋ, ମୋର ଗାଈ କାଲି ରାତିରେ ଛୁଆ ଦେଇଛି। ମୋ କୁକୁରଟା କେତେ ଜଗିକି ରହିଥିଲା, ସିଏ କାଲି ଅଚାନକ ମରିଗଲା ସକାଳୁ।
କି ଛୁଆ କି
ପୁଅ ହେଇଛି, ଝିଅ ହେଇଛି ନା ଆଣିଥାନ୍ତ କି?
ପୁଅ ହେଇଛି ପୁଅ, ମିଠା ନେଇକି ଆସିବୁ।
ହଁ, ଆମେ ପୁରୀରୁ ଆସିନେ ବୋଉ ଯିବା।
କୋଉଦିନ ଆସିବୁ ପୁରୀରୁ?
ପୁରୀରୁ ଆମେ ଆସିବା ମଙ୍ଗଳବାର ଦିନ,
ବୁଝିଲ ନା?
ଆମ ଥମ୍ବନେଲ ମିଳିଗଲା।
ଟିକେ ରଙ୍ଗ ମୁଁ ନାଇଁ ପଳେଇବ ରାତିରେ ରଙ୍ଗ ନାହାନ୍ତି।
ବୁଝିପାରିଲ ନା?
ହଁ।
ଆଉ ମୁଁ ଭିଡିଓ ଦେଖୁଥିନି, କୁକୁରଟା ମରିଯାଇଛି, ହ୍ୟାପି ଭିଡିଓ ଦେଖୁଥିନି।
ତୁ କହନା, ତୁ କହନା କୁକୁରଟା କଥା। ଯୋଉ ଜଗିକି ରହିଥିଲା, ମତେ ଭାରି କାନ୍ଦ ମାରୁଛି। ମୁଇଁ ବସିକି ବିଲରେ ବସିଛି ଆସିକି। ସେ ଯୋଉ ରଙ୍ଗ ଦି ଜଣଙ୍କ ତାଙ୍କ ଘର ଦୁଆର ମୁଁ ଛାଡିକି ଯିବନି ଲୋ, ଜଗିକି ବସିଥିବ। ସେ ସାନ ପୁଅଟା ଯାହା କହିବ ସେ ସେଇଆ କରିବ। ସେ ସକାଳୁ ପାଣି ତାକୁ ଗଡିଆ ପାଖରେ ପଡିଥିଲା, ମୁଁ ମରିଯାଇଛି। ଦେଖିଲା ବେଳକୁ ତାକୁ ଡାକିନି, ମୁଁ ଜାନ ଡାକିବି।
ତମ ଉପରୁ ବିପଦ ପଳେଇ ଯାଇଛି, ସିଏ ମରିଗଲା।
ହୁଁ, ଚାଲିଗଲା ତୁମର।
ମୁଁ କାଲି
ମୁଁ କାଲି ଦେଖିଥାନ୍ତେ ନା, କାର ଗୋଟେ ସୁଧକୁ ଯାଇଛେ।
ମୁଁ ପରା ପରଦିନ ସ୍ୱପ୍ନ ଦେଖିଛି ଆକ୍ସିଡେଣ୍ଟ କହୁଥିଲି ନା।
ଆଉ କେତେ ସୁନ୍ଦର ସେ ଥିଲା। କହୁଛି ବା, ସେ ସାନ ପୁଅଟା ତାକୁ କହିବ ହାତ ଟେକ, ହାତ ଟେକିବ, ଯୋଉ ରଙ୍ଗ ଚୁଟୁମା ଦେଇକି ଶୋଇବ, ମାନେ କହୁଛି ମଣିଷ ଭଳିଆ ସୁଧୁ ଥିଲା। ମୁଁ କାଲି ସପନ ଦେଖିଛି ତା ବାପା ମରିଯାଇଛି, ମଲା ଲୋକଟାକୁ ଦେଖୁଛି। ତଥାପି ତ ଏଇ ଯୋଉ ନାନୀ ଆଜ୍ଞା ଆସିଲେ, କହିଲେ ଇଏ ଦି ଜଣ, ଇଏ ହଉଛି ଆମ ବାପ କି ଇଏ ଆମ ତା ଭାଇ କଥା କହିଲେ, ଇଏ କୋଉ ରୂପରେ ଆଇଛି, କଣ କରୁଛି। ପାୟଲା ଆସିଲା କତରୁ, ଇଏ ଆସିଲା କତରୁ ସେ କୁକୁରଟି ଆସିକି ଆସ୍ତେ ଆସ୍ତେ ଖାଇତେ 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 ରହିଲା।
ହୁଁ,
ଜଗିକି ବସିଥିବ, ଆସିବ ବାପିନା ଶୋଇଥିବ, ତା ଘର ପର୍ଯ୍ୟନ୍ତ ପଶିଯିବ ଯାହା ଖାଉଥିବେ। ସେ ଦୁଆର ମୁହଁରେ ଜଗିକି ରହିଥିବ, ଠାକୁର ପୂଜା କରେଇତେ ତାଙ୍କୁ ଛାଡିବନି।
ନଡ଼ିଆଟା ଉଠେଇଲ। ସେ ପାଣି ଦିଅନ୍ତୁ, ପାଣି ତା ଦେହରେ ଇଏ ନା।
ଏ ଦୁଆର ମୁହଁ ସେ ଦୁଆର ମୁହଁର। ଆଉ ମୁଁ କହୁଛି
ତମେ କାନ୍ଦନି। ଆଉ ତମକୁ ତ ଡାକିନି, ବୃନ୍ଦାବନ ଗଲନି, ପୁରୀ ଯାଉନ, ଆଉ କେତେ ଯିବ ବୁଲତେ?
ର ବୃନ୍ଦାବନ ପୁରୀ, ମୋର ତ ଗୋଟେ ପରେ ବିପଦ ଗୋଟେ ଗୋଟେ ଆସୁଛି, ଆଉ ମୁଁ କୋଉଠିକି ଯିମି? ମତେ ଗାଈ ଛୁଆ ଦେଇଛି, ରାନ୍ଧିକି ଦବ କିଏ ତାକୁ?
ଭାଉଜ,
ହୁଁ ହୁଁ, ଆମେ ଆସିନେ
ଭାଉଜ,
ପୁରୀ ଗଲ ନା ଭାଇ?
ଭାଉଜ, ନା ମତେ ଟିକେ।
କେଟିର ମୋର ଯିବା ମଙ୍ଗଳବାର ଦିନ।
ହଁ, ମଙ୍ଗଳବାର
ନବ ନା।
ନା, ମଙ୍ଗଳବାର ଆସିବା, ବୁଧବାର ଦେଖିକି ଯିବା ଦେଖି।
ଯାଇକି ଆସିବ। ହଁ, ସେ ବୁଧବାର ଆଡ଼ିକି ଆସିବ।
ହୁଁ, ବୋଉ ମୁଁ ଆଇଁଷ ଛାଡୁଛି।
କିଲୋ ଆଇଁଷ ଛାଡ
ମୋ ପାଇଁ ଗନା ଆଉ ଆଇଁଷ କରିବନି।
କିଲୋ
ମୁଁ ବୃନ୍ଦାବନ ଯାଇଥିଲି ତ।
ବଟର ପନିର ଖାଇବି।
ଆଇଁଷ କାଇଁ, ଆଉ କିଛି ଫଳ ଛାଡ଼ିଦେଲୁ,
ଆଁ
ଆଉ କିଛି କଖାରୁ ଫଖାରୁ ନାଉ ସେଇ ଫଳ ଗୋଟେ ଛାଡ଼ିଥାନ୍ତୁ।
ସେ ଇଏ ଆଇଁଷ ଛାଡ଼ିବ ନା ଗୋଟେ।
ନା, ମୁଁ ମଜା କରୁଥିଲି, ଆଇଁଷ ଛାଡ଼ିନି।
ତୁ ଛୁଆଟା ଆଇଁଷ ଛାଡିଛୁ ଦୁନିଆ ଆଜିକାଲି ତୋ ବାପା ସେଇଭଳିଆ କୁହେ ବୋଲି ମୁଁ ପାଟି କରେ, ମାନେ ଏଇ ଛୋଟିଆ ଛୋଟିଆ ଛୁଆ ଆଇଁଷ ସବୁ ଯାଉଛ ନା ପୁରୀ ଆଜି?
ପଡୁଛି ନା ସବୁ ସାରଟା।
ସବୁ ପଳେଇବା ଘରେ ଚାପ ପକେଇ ଦେଇକି। କେହି ହଠାତ୍ ନା ବସିଥିଲେ ଗୋଟେ ମନ ହେଲା ଯିବା।
ଯାଇଛ ନା ଯାଉଛ ନା ବାହାରୁଛ ନା?
ଯାଇନେ, ରାତିରେ ଯିବା।
ଓହୋ, ରାତିରେ।
ହଁ, ଏ ମା
ହଉ, ପୁରୀରୁ
ଷ୍ଟାଣ୍ଡଟା ନେଇନି, ନେଇଯିବି ଆଉ।
ମାମୁଁ ମାଇଁ ଏକା ଆସିଛନ୍ତି ନା ସବୁ। ମା ନା ମାଇଁ ମାମୁଁ ଆସିଛନ୍ତି ନା, ମାମୁଁକୁ କେବେ ପୁରୀ ଯାଇନାହାନ୍ତି, ସେ ନେଇକି ଯିମି ବୋଲି ମାଇଁ ଏକାଙ୍କୁ ବାହାରିଛେ।
ଏଇ ହାତରେ ଦେଇଗଲ, ଏଇ ହାତରେ ଚୁରା ହାତରେ ଦେଇଗଲ।
ହଉ ହଉ ହଉ, ଯାଅ ତମ ପୁରୀରୁ ଆସ, ଆସିକି ଆସିବ,
ହୁଁ, ମୁଁ ଯାଇଥାନ୍ତି ନା ବୃନ୍ଦାବନରୁ ଆସିକି ତାପରେ।
ବୁଲି ବାଲିକି ଆସିବ। କେତିକି ଦେନି ଫୋନଟା।
ଏଇ ନିଅ।
ହଁ ବୋଉ।